ସହର ପରେ ଏବେ ଗାଁକୁ ଡେଇଁଲା ଦରବୃଦ୍ଧି। ଆକାଶ ଛୁଆଁ ପରିବା ରେଟ୍। ଟମାଟୋ 120 ଟଙ୍କା, କୋବି ଏବଂ କାଙ୍କଡ଼ ମଧ୍ୟ 100 ଟଙ୍କା। ଭେଣ୍ଡି କୁନ୍ଦୁରି ବି 80 ପାର। ପ୍ରତିଟି ଗ୍ରାମାଞ୍ଚଳରେ ଏହି ଅବସ୍ଥା। ପରିବା ଉତ୍ପାଦନରେ ଖ୍ୟାତି ଲାଭ କରିଥିବା କଳାହାଣ୍ଡି ଜିଲ୍ଲାରେ ବି ସମାନ ସ୍ଥିତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପନିପରିବା ଚାଷରେ କ୍ଷତି ସହିଛନ୍ତି ଜିଲ୍ଲା ଚାଷୀ। ଫଳରେ ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟ ବାହାରୁ ପରିବା ଆମଦାନୀ ହେଉଥିବାରୁ ସବୁଠି ଏବେ ପରିବା ଦର ବୃଦ୍ଧି।
120 ଅଛି, କାଙ୍କଡ଼ 100, ଫୁଲକୋବି 100, ଆଉ ଆଲୁ 20, ପିଆଜ 30। ଚାଷବାସ ବେଲେ ନାଇଁ ମିଲବାର ଆଜ୍ଞା, ଗାଡ଼ି ମାଲ ମିଲୁଛେ ସବୁବେଳେ। ଲୋକାଲ ଲୋକ ଆନିକରି ଚାଷ କରି କରି ଦେଲେ ବି ନାଇଁ ଆଜ୍ଞା, ସେଟା ବି ରେଟ୍ ବଢ଼ୁଛେ। ଏବେ ଆଜ୍ଞା ଗୋରବଟିକି ଝୋଲାକେ ଆଜ୍ଞା ଆମେ 400 ଟଙ୍କା ଦେଉଛୁ। କେତେ ଟଙ୍କା? 10 କେଜି ରହୁଛେ ଝୋଲାକେ। 40 ଟଙ୍କା ହେଲା ବେଲେ ଆମେ 50 ଟଙ୍କା ବିକିଲେ ତ ଆଜ୍ଞା 10 ଟଙ୍କାଟା ଆମକୁ।
120 ଅଛେ ଆଜ୍ଞା, କାଙ୍କଡ଼ 100 ଅଛେ ଆଜ୍ଞା, ପୋଟଲ ଅଛେ 80, ଟମାଟୋ ତ 120 ହେଇଛେ ନା, ମୁନଗା 100, କୁନ୍ଦୁରୁ 60, ପିଆଜ 30, ଆଲୁ 20 30। ରେ ହେବାର ଆଜ୍ଞା, ବାହାରୁ ମଗୁଛୁ, ରେଟ୍ ବଢ଼େଇ ଦଉଛେ, ରେଟ୍ ହେଇଯାଉଛେ ସବୁ। ଆମର ଚାଷ ଆମର ତ ଚାଷ ନେଇ ହେବାର ନା।
ପରିବା ଦର ବୃଦ୍ଧି ଯୋଗୁଁ ଏବେ ଚିନ୍ତାରେ ଗ୍ରାମାଞ୍ଚଳବାସୀ। ପୂର୍ବରୁ ସମସ୍ତ ପରିବା 20ରୁ 30 ଟଙ୍କା ମଧ୍ୟରେ ମିଳୁଥିବା ବେଳେ ଏବେ ଆକାଶ ଛୁଆଁ ପରିବା ଦରକୁ ନେଇ ହନ୍ତସନ୍ତ ହେଉଛନ୍ତି ଖାଉଟି। ବର୍ଷାଦିନେ ପରିବା ଚାଷ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଚାଷୀ।
ପରିବା ଦର ବୋଇଲେ ପାତଲ ଭେଜରା ମାନେ ଟମାଟର 120 ଟଙ୍କା କିଲୋ, କୋବି 100 ଟଙ୍କା କିଲୋ, ତ ପୋଟଳ 80 ଟଙ୍କା କିଲୋ, କୁନ୍ଦୁରୁ ବି 80 ଟଙ୍କା କିଲୋ। ସବୁ ଏକଦମ ଦରଦାମ ଯେମିତି ବଢ଼ିଛି, ଆମେ ଘିନି ନାଇଁ ପାରବାର୍, ନାଇଁ ଘିନବାର୍। 100 ଟଙ୍କା ଧରିଥିଲେ ବି ସାଙ୍ଗେ ନାଇଁ ଘିନି ହେବାର୍।
ଆମର ଇନେ ଓଲ୍ଡ ଷ୍ଟକ୍ ନେଇ କରି ବୋଲିକରି ଅଭାବ ପଡ଼ୁଛି ବେଶୀ। ତ ସବୁ ପ୍ରକାର ପରିବା ଆମର ଦନପାଟ ଅଞ୍ଚଳରେ ଯେନ୍ ଭଳିଆ ଗୋଟେ ପରିବାର ଏଇଟା ବାହାରକେ ଯୋଉ ଇ ବର୍ଷ ନେଇ ଆଉ ଚାଷ ଲାଗି ପୁରା ଅସୁବିଧାରେ ପଡ଼ିଛୁ।
ରାଜ୍ୟ ବାହାରୁ ପନିପରିବା ଆସୁଥିବାରୁ ବେପାରୀ ମନଇଚ୍ଛା ଦର ବୃଦ୍ଧି ଯୋଗୁଁ ଜନସାଧାରଣ ଉପରେ ପ୍ରଭାବ ପଡ଼ିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।